ସାଙ୍ଗମାନେ, ଆଜି ମୁଁ ତିଆରି କରିବି ଦେଶୀ ବଡ଼ ମାଛର, ପୋଖରୀ ଧରା ମାଛର ଝୋଳ। ତ ସେଥିପାଇଁ ନେଇଛି ଦେଖନ୍ତୁ ବଡ଼ ମାଛ, ପୁରା ବଡ଼ ମାଛଟା ପିସ୍ ପିସ୍ କଟା ହେଇଛି। ତାପରେ ଏଠି ନେଇଛି, ଯେହେତୁ ଝୋଳ ହେବ, ମସଲା ସୋରିଷ ବଟା, ଜିରା ଆଉ ଅଳ୍ପ ସବୁ ଗରମ ମସଲା ଦେଇଛି। ଆଉ ଏଠି ଦେଇଛି ଲଙ୍କା ଫଙ୍କା, ରସୁଣ, ପିଆଜ ଦେଇକିରି ପେଷ୍ଟ କରିଦେଇଛି। ତ ୟାକୁ ପ୍ରଥମେ ମୁଁ ହଳଦିଆ ଲୁଣ ଦେଇ ଗୋଳେଇ ଦେଇକିରି ଭଜା କରିଦେବି। ହଳଦୀ ଲୁଣ ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେଉଛି ଦେଖନ୍ତୁ। ତେଲ ଗରମ ହେଲା ପରେ ସେଥିରେ ମୁଁ ଛାଡ଼ିଲି ମାଛ। ୟା ପରେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି ଆଉ ମସଲାକୁ ସେଠି ପକାଇ ଦେଉଛି। ମସଲାଟା କଷି ହେଇଯାଉ, ଯେହେତୁ ମାଛ ଝୋଳ ହେବ। ସେଥିରେ ମୁଁ ଏଡ଼୍ କଲି ହଳଦୀ, ତାପରେ ଦେଲି ଲୁଣ। ମସଲାରେ ଏଡ଼୍ କଲି 2 ପିସ୍ ଆଳୁ। ଦେଖନ୍ତୁ, ମସଲା ରେଡ଼ି ହେଲା ପରେ ସେଥିରେ ମୁଁ ପାଣି ଢାଳିଦେଲି। ମସଲା ଝୋଳ ଫୁଟିଗଲା ପରେ ସେଥିରେ ମୁଁ ପକାଇଲି ମାଛ। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଦେଖନ୍ତୁ ବାହାଘରିଆ ସ୍ୱାଦରେ ମାଛ ଝୋଳ ଆଉ ତା ସହିତ ଭାତ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ରହିଲି।